ହାଇ friends, ନମସ୍କାର, ଜୟ ଜଗନ୍ନାଥ।
Hi friends.
ତ ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂ ତ ଆଜି ହେଉଛି ସଟରଡେ। ତ ଆଜି ଆମ ପୁଅର ଅଛି ପ୍ୟାରେଣ୍ଟସ୍ ମିଟିଂ।
ପ୍ୟାରେଣ୍ଟସ୍
PTM ଅଛି, ପ୍ୟାରେଣ୍ଟସ୍ ଟିଚିଂ ଟିଚର ମିଟିଂ ଅଛି। ତ ଆଜି ତାର ଫାଷ୍ଟ। ତ ଆମେ ଦୁଇ ଜଣ ଯାକ ବହୁତ ଏକ୍ସାଇଟେଡ଼ ଅଛୁ କି ସେ କ'ଣ କରୁଛି ସ୍କୁଲରେ ଆମେ ଜାଣିବା ପାଇଁ। ତ ଚାଲନ୍ତୁ, ଆଉ ଏବେ ଆମେ ବାହାରିବୁ। ତା ସହିତ ମୋ ଦିନର ଆଜି କ'ଣ କ'ଣ ଅପଡ଼େଟ୍ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ବିଲକୁଲ ବି ଡେରି କରିବାନି ଆଉ ଯିବା ତାର କାହିଁକି ନା 10ଟାରେ ଅଛି।
ଚାଲ ଯିବା ଆଜି ପ୍ୟାରେଣ୍ଟସ୍ ଟିଚର ମିଟିଂ, ଜଲ୍ଦି ଯାଇକି ଦେଖିବା କ'ଣ କହୁଛି।
ତା ବାପା ପୁରା ବେଶୀ excited ଅଛନ୍ତି।
ମୁଁ ପୁରା excited ବହୁତ ଏକ୍ସାଇଟେଡ୍ ଆଜି।
ତ ଫାଷ୍ଟ ପ୍ୟାରେଣ୍ଟସ୍ ଟିଚର ମିଟିଂ, ତ ଚାଲନ୍ତୁ। ଫ୍ରେଣ୍ଡସ୍, ଆମେ ଏବେ ବାହାରି ପଡ଼ିଛୁ ଆଉ ସେଠିକି ଗଲା ପରେ ଦେଖିବା, ଯଦି ଭିଡ଼ିଓ ଆଲାଉ ଥିବ ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ ମିଟିଂରେ ତାଙ୍କ ମ୍ୟାମ୍ କହୁଛନ୍ତି। ତ ମାନେ ଏଇଟା ଫାଷ୍ଟ ଯେହେତୁ ଆମେ ଆଟେଣ୍ଡ କରୁଛୁ, ସେଥିଲାଗି ଆମକୁ ଟିକେ ବେଶୀ ଖୁସି ଲାଗୁଛି। ଦେଖନ୍ତୁ, ଆମେ ତାର ଏବେ ସ୍କୁଲରେ ପହଞ୍ଚି ସାରିଛୁ ଆଉ ଚାଲ ଭିତରକୁ ଯିବା। ତ ଏବେ ଏମିତି ୱେଟିଂ ହଲ୍ରେ ସବୁ ପ୍ୟାରେଣ୍ଟସ୍ ମାନେ ୱେଟ୍ କରିଛନ୍ତି, ଦେଖିପାରୁଥିବେ। ଆହୁରି ମିଟିଂ ଯେହେତୁ ଚାଲିଛି, ତ ଏବେ ଏଇଠୁ ସରିଯାଇଛି। ମାନେ ଆମର ପ୍ୟାରେଣ୍ଟସ୍ ମିଟିଂ ଏବେ ସରିଲା ପରେ ଆମେ ପୁଣି ଟିକେ ଲେନ୍ସକାର୍ଟ ପଳେଇ ଆସିଛୁ, କାହିଁକି ନା ହଜବେଣ୍ଡଙ୍କର ଚଷମା ଟିକେ ରିପେୟାର ତ ନୁହଁ, ଟାଇଟ୍ କରିବାର ଅଛି। ଯେହେତୁ ମୋକ୍ସ ତାଙ୍କର ସବୁବେଳେ ମାନେ ଧରିକି ଖେଳୁଛି ତାଙ୍କ ଚଷମା ସେ, ତ ସେଥିଲାଗି ଟିକେ ତାଙ୍କର ଏଠି କାମ ଥିଲା ଲେନ୍ସକାର୍ଟରେ। ଆଉ ତ କାମ ବର୍ତ୍ତମାନ ଚାଲିଛି। ଆଉ ତାପରେ ସେଇଠୁ ଆମେ କାମ ସାରିକି ପଳେଇ ଆସିଲୁ। ରାସ୍ତାରେ ଆସିଲା ବେଳେ ମୋକ୍ସ ଦେଖିଲା ପଇଡ଼, ତ ସେଥିଲାଗି ସେ କୋକୋନଟ୍ ଜୁସ୍ ପିଇବ ବୋଲି କହିଲା। ଆଉ ତାକୁ କୋକୋନଟ୍ ଜୁସ୍ ବହୁତ ପସନ୍ଦ, ତ ସେ ଆମେ ବି ଟିକେ ଟିକେ ପିଇ ନେଲୁ। ତାପରେ ଫ୍ରେଣ୍ଡସ୍, ମୋତେ କମେଣ୍ଟସ୍ ଦ୍ୱାରା ଜଣେଇବେ କେଉଁମାନଙ୍କୁ ଏମିତି ଲାଳି ଖାଇବାକୁ ଭଲ ଲାଗେ। ତ ମୋତେ ତ ପାଣି ଯେତିକି, ପଇଡ଼ର ପାଣିଟା ଯେତିକି ଇଣ୍ଟରେଷ୍ଟ ନୁହଁ, ନାଳିଟା ସେତିକି ମାନେ ବହୁତ ଖୁସି ଲାଗେ। ଆଉ ଆମେମାନେ ମିଶିକି ଏମିତି ଟିକେ ଟିକେ ଖାଇଦେଲୁ। ତାପରେ ଆମେ ଘରକୁ ଫେରିଲୁ। ବଟ୍ ଘରକୁ ଫେରିଲା ପରେ ଏବେ ଆମେ ଡାଇରେକ୍ଟ ଘରକୁ ଯିବୁନୁ, ସୋସାଇଟି ଭିତରେ ଯେଉଁ ସୁପର ମାର୍କେଟ ଅଛି ସେଇଠିକି ଯିବୁ। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି, ଖରା ବି ବହୁତ ହେଉଛି। ତ ସୁପର ମାର୍କେଟରୁ ମୋତେ ମୋକ୍ସ ପାଇଁ କିଛି ନେବାର ଅଛି, ଯେମିତିକି ଆମର ମିଲେଟ୍ ଆଉ କିଛି ଜିନିଷ ନେବି। ଆଉ ଦେଖନ୍ତୁ, ଏଠି ଗୋଟେ ସେ ସୁପର ମାର୍କେଟ ଷ୍ଟାର୍ଟରେ ଗୋଟେ ବଡ଼ ସାଇବାବାଙ୍କର ଫଟୋ ଲାଗିଛି। ଆଉ ଆମେ ଗଲା ପରେ ଚାଲନ୍ତୁ ମୁଁ ଦେଖାଉଛି ଏଠି ସବୁ ମିଲେଟ୍। ତ ଏଠି ଗୋଟେ ମୁଁ ନେବି କୋଦୁ ମିଲେଟ୍ ଆଉ ତାପରେ ପ୍ରୋସୋ ମିଲେଟ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ପ୍ରୋସୋ ମିଲେଟ୍। ତାପରେ ବାର୍ନୟାର୍ଡ଼ ମିଲେଟ୍ ତା ସାଇଡ଼୍ରେ ଅଛି। ତ ଏମିତି ବହୁତ ପ୍ରକାର ମିଲେଟ୍ ଅଛି ଆଉ ମିଲେଟ୍ ସମସ୍ତଙ୍କ ପାଇଁ ବହୁତ ହେଲ୍ଦି। ମୋକ୍ସର ଛତୁଆ ଯେହେତୁ ବନେଇବି, ତ ସେଥିଲାଗି ମୋତେ ଟିକେ ମିଲେଟ୍ ଦରକାର ଅଛି। ଆଉ ବାକି ଜିନିଷ ମୁଁ ସବୁ ଅର୍ଡ଼ର କରିନେଇଛି। ଆଉ ତ ଫ୍ରେଣ୍ଡସ୍, ଏବେ ତାପରେ ମୁଁ ତା ପାଇଁ ଟିକେ ପାସ୍ତା ନେବି, ଯେଉଁଟାକି ସୁଜି ଆଉ ଅଟାର ପାସ୍ତା ହେଇଥିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ପ୍ରବଳ ଭୋକ ବି ଲାଗିଲାଣି। ସେଥିଲାଗି ହଜବେଣ୍ଡ ଏଠି କହିଲେଣି କି ଯେ ତାଙ୍କୁ ମାନେ ଯେଉଁ ୟୋଗର୍ଟ ପିଇବାର ଅଛି, ଆଉ ସେ ବି ୟୋଗର୍ଟ ଗୋଟେ କିଣି ନେଇଛନ୍ତି, ତାକୁ ଏବେ ସେ ପିଇବେ। ତାପରେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଆଉ ଘରକୁ ଗଲା ପରେ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ମିଶୁଛି।
କ'ଣ ମୋବାଇଲ ଦେଖା ଚାଲିଛି?
ମୋବାଇଲ ଦେଖୁଛି ବା।
ଆଜି କ'ଣ ରାନ୍ଧିଛ ଆଉ?
ଆଜି ରୋଷେଇ ହେଇଛି ଭାତ, ଡାଲି, ବାଇଗଣ ଭଜା।
ଆଉ ଯେଉଁ ମୁଁ ଇଏଟା ଆଣିଥିଲି, କ'ଣ ମଞ୍ଜା ଯେଉଁ ଆଣିଥିଲି ବୋଇତ ଭସେଇ ବୋଲି କହିଲ, ସେଇଟା ଆଉ କେବେ କରିବ?
ହଁ, ମଞ୍ଜା ଅଛି, ମଞ୍ଜା ଅଛି। ତ ଭାତ, ଡାଲି, ବାଇଗଣ ଭଜା ହେଇଯାଇଛି, ଆଉ ଥରେ ମଞ୍ଜା।
ଯେଉଁ ମଞ୍ଜା କର ଆଉ।
ମଞ୍ଜା କରେ।
ଭେଣ୍ଡି ବି ଅଛି, ସେଇଟା କ'ଣ କରିବ?
ଭେଣ୍ଡି ବି ଅଛି। ଭେଣ୍ଡି ବି ବହୁତ ଦିନ ହେଇଗଲାଣି ନା, 5-6 ଦିନ ହେଇଗଲାଣି, ବୁଢ଼ା ହେଇଯିବ। ତ ଚାଲ।
କରିବ ତ?
ଗୋଟେ ଭଲ, ହଁ।
ଭଲ recipe।
Simple ହବ, ବଟ୍ ସିମ୍ପଲ ରେସିପି।
ଚଳିବ, କିନ୍ତୁ ଭଲ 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 କରିବ ତ?
ଶନିବାର ତ ପିଆଜ ରସୁଣ ହବନି, ତ ସିମ୍ପଲ ହବ, ଚଳିବ?
ଚଳିବ, ଚଳିବ, best best.
Let's go.
Go and do it and serve me. Ready?
Friends, ଏଠି ଆମେ ମଞ୍ଜା କାଟି ନେବା। ତ ମୁଁ ଗୋଟେ ବାଉଲରେ ଦେଖିପାରୁଥିବେ ପାଣି ନେଇ ନେଇଛି, ଲୁଣ ପକାଇକି ପାଣି ନେଇ ନେଇଛି, ଯାହାଦ୍ୱାରା କି ଆମର ମଞ୍ଜାଟା କାଟିଲା ପରେ ନା କଳା ହେବନି। ଆଉ ଆପଣ ହଳଦୀ ଗୁଣ୍ଡ ବି ଟିକେ ଅଳ୍ପ ଟିକେ ପକାଇ ନେବେ। ଆଉ ମୁଁ ଏମିତି ଫାଷ୍ଟ ପତଳା ପତଳା କରିକି ଏମିତି ସବୁ କାଟିକି ରଖିଦେବି। ଆଉ ଦେଖନ୍ତୁ, ସେଇଥିରୁ ଯେଉଁ ଏମିତି କେର ଟାଇପ୍ର, ମାନେ ଚୁଟି ଟାଇପ୍ର ବାହାରେ ନା, ତାକୁ ଏମିତି ଫିଙ୍ଗରରେ ଗୋଡ଼େଇ ଦେଲେ ସେ ଆରାମସେ ବାହାରି ପଡ଼ିବ। ମଞ୍ଜାଟା ମାନେ ଟିକେ କାଟିବା ଡିଫିକଲ୍ଟ, ତ ବହୁତ ଜଣଙ୍କୁ ଜଣା ନଥାଏ। ଆଉ ତାପରେ ଏମିତି ଟିକେ ଧରିବେ ଚାରି ପାଞ୍ଚଟା, ଯେହେତୁ ପତଳା ପତଳା କାଟିଛି, ତ।
ଏମିତି ତାକୁ ଧରିବେ ଆଉ ଛୋଟ ଛୋଟ, ମୁଁ ଦେଖନ୍ତୁ ବହୁତ ଚୁନ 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 କରିକି କାଟିଛି। ମଞ୍ଜାଟା କେତେ ହେଲ୍ଦି ସେଇଟା ସମସ୍ତଙ୍କୁ ଜଣାଅଛି, ତ ମୁଁ ଅଧିକ ଆଉ କ'ଣ ବା କହିବି। ଆଉ ଆପଣମାନଙ୍କୁ ଯଦି ମଞ୍ଜାର ଡିଫରେଣ୍ଟ ଡିଫରେଣ୍ଟ ରେସିପି ଦରକାର, ତାହେଲେ ଆପଣମାନେ ମୋତେ ନିଶ୍ଚୟ ଜଣାନ୍ତୁ। ଆଉ ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ଚୁନ ଚୁନ କରିକି କାଟି ନେଇଛି। ଆଉ ଯେହେତୁ ଲୁଣ ପକାଇଥିଲି, ହଳଦୀ ଭୁଲି ଯାଇଥିଲି, ତ ହଳଦୀ ଗୁଣ୍ଡ ବି ଏବେ ଟିକେ ପକାଇ ନେଇଛି। ଆଉ ତାକୁ ଆମେ ଭଲ ଭାବରେ ଟିକେ ଚକଡ଼ି ଦେବା, ଯାହାଦ୍ୱାରା କି ମଞ୍ଜାଟା ଟିକେ ସଫ୍ଟ ହେଇଯିବ। ତାପରେ ଦେଖନ୍ତୁ, ଏମିତି ହାତରେ ପୁରା ଭଲସେ ଟିକେ ଚକଟି ଦେବେ। ଆଉ ତାପରେ ପାଣିକୁ ଆମେ ପୁରାପୁରି ଡ୍ରେନ୍ କରିନେବା, ପୁରା ଛାଣି ନେବା। ଆଉ ମୁଁ ଏଠି ଛାଣିକିରି ଦେଖନ୍ତୁ ନେଇ ଆସିଛି, ପାଣିଟା ପୁରା ଡ୍ରେନ୍ କରି ନେଇଛି। ତାପରେ ଏବେ ମୁଁ କଡ଼େଇ ବସେଇ ନେଉଛି। ଆଉ କଡ଼େଇ ଗରମ ହେବା ପାଇଁ ଯେହେତୁ ବସେଇ ଦେଇଥିଲି, ଏଠି ହାଫ୍ କପ୍ରୁ ଟିକେ ଅଧିକ ନେଇଛି ମୁଗ ଡାଲି। ଆମେ ଆଜି ସିମ୍ପଲ୍ ବନେଇବା। ଆଉ ମୁଗ ଡାଲିକୁ ଟିକେ ଫ୍ରାଏ କରିନେବା। ସମସ୍ତେ ଜାଣିଛନ୍ତି ଯେ ଡାଲି କରିବା ଆଗରୁ ମୁଗଟାକୁ ଟିକେ ଫ୍ରାଏ କରାଯାଏ। ଆଉ ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ମୁଗଟା ଆମର ଫ୍ରାଏ ହେଇଯାଇଛି। ଏଠି ମୁଁ ପାଣି ନେଇକି ପ୍ରେସର୍ କୁକର୍ ବସେଇ ନେଇଛି। ଆଉ ପାଣି ଗରମ ହେଲା ପରେ ଏଠି ମୁଗ ଡାଲିକୁ ମୁଁ ଧୋଇକି ପକାଇ ନେଉଛି। ତାପରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଆମେ କାଟିକି ଏମିତି ଚାରି ଫାଳ କରିକି ପକାଇ ନେବା। ତାପରେ ଯେଉଁ ଆମେ ଚୁନ ଚୁନ କରିକି କାଟିକି ରଖିଥିଲେ ମଞ୍ଜାଟା, ତାକୁ ଆଡ଼୍ କରିନେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ଏମିତି ସବୁ ଦେଇଦେବା। ତ ମଞ୍ଜାଟା ବହୁତ ହେଲ୍ଦି। ଆପଣମାନେ ନିଶ୍ଚୟ ମନ୍ଥରେ ଦୁଇଥର ଖଣ୍ଡେ ମାନେ ଆପଣଙ୍କର ଖାଇବାରେ ମାନେ ଆଡ଼୍ କରନ୍ତୁ। ତାପରେ ଆମେ ଏଠି ପ୍ରେସର୍ ଦେଇକି 2ଟା ହାଇ ଫ୍ଲେମ୍ରେ ଛାଡ଼ିଦେବା ସିଝିବା ପାଇଁ। ତ ମୋର ଗ୍ୟାସ୍ ଅଫ୍ କରିନେଇଛି। ତାପରେ ଏଠି କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇଗଲା ପରେ ତେଲ ବି ପକାଇ ନେଇଛି। ଆଉ ଏଠି ମୁଁ ସୋରିଷ ତେଲ ନେଇଛି। ଆପଣଙ୍କୁ 2ଟା ହ୍ୱିସିଲ୍ ପରେ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ, ମାନେ ବିଲକୁଲ ବି ବେଶୀ ସିଝିନି, ଆମର ମୁଗ ଡାଲିଟା ପରଫେକ୍ଟ ହେଇଛି। ତାପରେ ମୁଁ ଏଠି ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ବିରି ଡାଲି ନେଇଛି ଫୁଟଣରେ, ଆଉ ତାପରେ ପକାଇ ନେବା। ତାପରେ କିଛି ଭୃସଙ୍ଗ ପତ୍ର ବି ମୁଁ ଆଡ଼୍ କରିଦେଉଛି। ଆଉ ଏଠି ପିଆଜ ଆଉ ରସୁଣକୁ ଆପଣ ଯଦି ନେବେ ନା, ତ ଟେଷ୍ଟଟା ଆହୁରି ବଢ଼ିଯିବ। ଯେହେତୁ ଶନିବାର ଥିଲା, ତ ମୁଁ ଏଠି ବିନା ପିଆଜ ରସୁଣ ବନେଇଛି। ଆଉ ତାପରେ ଡାଲିକୁ ଏବେ ପକାଇ ନେବା। ତ ଆମର ଦେଖିଲେ ନା କେତେ ଇଜିଲି ଆଉ କମ୍ ଟାଇମ୍ ଭିତରେ ହେଇଗଲା ମଞ୍ଜା ଡାଲି। ତାପରେ ମୁଁ ଏଠି ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ କରିଥିଲି, ତ ତାକୁ ବି ମୁଁ ପକାଇ ନେଉଛି, ତା ଦ୍ୱାରା କି ଟେଷ୍ଟଟା ଆହୁରି ବଢ଼ିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଦେଖିବା ଏବେ ସର୍ଭ କରିବା। ତ ମୁଁ ଏବେ ହଜବେଣ୍ଡକୁ ନେଇକି ଖାଇବା ପାଇଁ ଦେଇଦେଉଛି। ଦେଖନ୍ତୁ ଆଜି କ'ଣ କ'ଣ ହେଇଛି ଖାଇବାରେ। ଆଉ ଭାତ, ତାପରେ ଡାଲି, ଯେଉଁଟାକି ମୁଗ ଡାଲି ପକାଇକି ମୁଁ ମଞ୍ଜା କରିଥିଲି, ତା ସହିତ ଭେଣ୍ଡି ଆଳୁ ଭଜା, ଆଉ ଏଇଟା ଗୋଟେ କାକୁଡ଼ି ଆଉ ନଡ଼ିଆର ସାଲାଡ଼ କରିଛି ଦହି ପକାଇକି। ଆଉ ଏଠି ପାମ୍ପଡ଼ ମାନେ ରଖିଛି। ଆଉ ଏତିକି ହିଁ ଆଜିର ଲଞ୍ଚ ମେନ୍ୟୁ। ତ ଆମେମାନେ ତ ଖାଇଲୁ, ତ ବହୁତ ବଢ଼ିଆ ଲାଗିଲା। ଆଉ ହଜବେଣ୍ଡ ବି ଖାଇକି କ'ଣ କହୁଛନ୍ତି ଦେଖନ୍ତୁ। ତ ତାଙ୍କୁ ବି ବହୁତ ଟେଷ୍ଟ ଲାଗିଲା। ଯେହେତୁ ସିମ୍ପଲ୍, ତ ଓଭିୟସଲି ଆମମାନଙ୍କୁ ଟିକେ ଭଲ ହିଁ ଲାଗିବ, କାହିଁକିନା ବେଶୀ ମସଲା ମସଲି ଖାଇବାକୁ ବିଲକୁଲ ବି ଭଲ ଲାଗେନି। ଆଜି ଯେହେତୁ ଶନିବାର, ତ ଆଜି ପୁରାପୁରି ସିମ୍ପଲ୍ ହେଇଛି। ତ ପ୍ଲିଜ୍ ଆପଣମାନେ ବି ଘରେ ବନାନ୍ତୁ, ହେଲ୍ଦି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। Bye bye.